Welcome to Sona. ଓଡ଼ିଶାର ଶଙ୍ଖକ୍ଷେତ୍ର କେଉଁଠି? ଏହାର ସଠିକ୍ ଆନ୍ସର୍ଟି ହେଉଛି ପୁରୀ। ନେକ୍ସଟ କ୍ୱେଶ୍ଚନ୍, ଓଡ଼ିଶାର ଗଦାକ୍ଷେତ୍ର କେଉଁଠି? ଏହାର ସଠିକ୍ ଆନ୍ସର୍ଟି ଯାଜପୁର। ନେକ୍ସଟ କ୍ୱେଶ୍ଚନ୍, ଓଡ଼ିଶାର କାଶୀ କେଉଁଠି? ଏହାର ସଠିକ୍ ଆନ୍ସର୍ଟି ଭୁବନେଶ୍ୱର। ନେକ୍ସଟ କ୍ୱେଶ୍ଚନ୍, ଓଡ଼ିଶାର ଅର୍କ କ୍ଷେତ୍ର କେଉଁଠି? ଏହାର ସଠିକ୍ ଆନ୍ସର୍ଟି କୋଣାର୍କ। ନେକ୍ସଟ କ୍ୱେଶ୍ଚନ୍, ଓଡ଼ିଶାର ତୁଳସୀ କ୍ଷେତ୍ର କେଉଁଠି? ଏହାର ସଠିକ୍ ଆନ୍ସର୍ଟି କେନ୍ଦ୍ରାପଡ଼ା। ନେକ୍ସଟ କ୍ୱେଶ୍ଚନ୍, ଓଡ଼ିଶାର କାଶ୍ମୀର କେଉଁଠି? ଏହାର ସଠିକ୍ ଆନ୍ସର୍ଟି ଦାରିଙ୍ଗିବାଡ଼ି। ନେକ୍ସଟ କ୍ୱେଶ୍ଚନ୍, ଓଡ଼ିଶାର ସ୍ୱର୍ଣ୍ଣକ୍ଷେତ୍ର କେଉଁଠି? ଏହାର ସଠିକ୍ ଆନ୍ସର୍ଟି ମାହାଙ୍ଗା। ନେକ୍ସଟ କ୍ୱେଶ୍ଚନ୍, ଓଡ଼ିଶାର ଗଙ୍ଗା କେଉଁଠି? ଏହାର ସଠିକ୍ ଆନ୍ସର୍ଟି ମହାନଦୀ। ନେକ୍ସଟ କ୍ୱେଶ୍ଚନ୍, ଓଡ଼ିଶାର ଭାତହାଣ୍ଡି କେଉଁଠି? ଏହାର ସଠିକ୍ ଆନ୍ସର୍ଟି ବାଲେଶ୍ୱର। ନେକ୍ସଟ କ୍ୱେଶ୍ଚନ୍, ଓଡ଼ିଶାର କୈଳାସ କେଉଁଠି? ଏହାର ସଠିକ୍ ଆନ୍ସର୍ଟି କପିଳାସ। ନେକ୍ସଟ କ୍ୱେଶ୍ଚନ୍, ଓଡ଼ିଶାର ବିହଙ୍ଗ ବିହାର କେଉଁଠି? ଏହାର ସଠିକ୍ ଆନ୍ସର୍ଟି ଚିଲିକା। ନେକ୍ସଟ କ୍ୱେଶ୍ଚନ୍, ଓଡ଼ିଶାର ସ୍ୱର୍ଣ୍ଣ ତ୍ରିଭୁଜ କେଉଁଠି? ଏହାର ସଠିକ୍ ଆନ୍ସର୍ଟି ହେଉଛି ପୁରୀ, କୋଣାର୍କ, ଭୁବନେଶ୍ୱର। ନେକ୍ସଟ କ୍ୱେଶ୍ଚନ୍, ଓଡ଼ିଶାର ଇସ୍ପାତ ସହର କେଉଁଠି? ଏହାର ସଠିକ୍ ଆନ୍ସର୍ଟି ହେଉଛି ରାଉରକେଲା। ନେକ୍ସଟ କ୍ୱେଶ୍ଚନ୍, ଓଡ଼ିଶାର ହୀରକ ତ୍ରିଭୁଜ କେଉଁଠି? ଏହାର ସଠିକ୍ ଆନ୍ସର୍ଟି ହେଉଛି ରତ୍ନଗିରି, ଉଦୟଗିରି, ଲଳିତଗିରି। ନେକ୍ସଟ କ୍ୱେଶ୍ଚନ୍, ଓଡ଼ିଶାର ବାଣୀ ବିହାର କେଉଁଠି? ଏହାର ସଠିକ୍ ଆନ୍ସର୍ଟି ହେଉଛି ଉତ୍କଳ ବିଶ୍ୱବିଦ୍ୟାଳୟ। ନେକ୍ସଟ କ୍ୱେଶ୍ଚନ୍, ଓଡ଼ିଶାର ଜ୍ୟୋତି ବିହାର କେଉଁଠି? ଏହାର ସଠିକ୍ ଆନ୍ସର୍ଟି ହେଉଛି ସମ୍ବଲପୁର ବିଶ୍ୱବିଦ୍ୟାଳୟ। ନେକ୍ସଟ କ୍ୱେଶ୍ଚନ୍, ଓଡ଼ିଶାର ଭଞ୍ଜ ବିହାର କେଉଁଠି? ଏହାର ସଠିକ୍ ଆନ୍ସର୍ଟି ବ୍ରହ୍ମପୁର। ନେକ୍ସଟ କ୍ୱେଶ୍ଚନ୍, ଓଡ଼ିଶାର ଶାବର କ୍ଷେତ୍ର କେଉଁଠି? ଏହାର ସଠିକ୍ ଆନ୍ସର୍ଟି ହେଉଛି କୋରାପୁଟ। ନେକ୍ସଟ କ୍ୱେଶ୍ଚନ୍, ଓଡ଼ିଶାର କଳା ପଗୋଡ଼ା କାହାକୁ କୁହାଯାଏ? ଏହାର ସଠିକ୍ ଆନ୍ସର୍ଟି ହେଉଛି କୋଣାର୍କ ସୂର୍ଯ୍ୟ ମନ୍ଦିରକୁ କୁହାଯାଏ। ନେକ୍ସଟ କ୍ୱେଶ୍ଚନ୍, ଓଡ଼ିଶାର ଧଳା ପଗୋଡ଼ା କାହାକୁ କୁହାଯାଏ? ଏହାର ସଠିକ୍ ଆନ୍ସର୍ଟି ହେଉଛି ଶ୍ରୀ ଜଗନ୍ନାଥ ମନ୍ଦିରକୁ କୁହାଯାଏ। ନେକ୍ସଟ କ୍ୱେଶ୍ଚନ୍, ଓଡ଼ିଶାର ମଣିଷ କ୍ଷେତ୍ର କେଉଁଠି? ଏହାର ସଠିକ୍ ଆନ୍ସର୍ଟି ହେଉଛି ଆରଡ଼ି। ନେକ୍ସଟ କ୍ୱେଶ୍ଚନ୍, ଓଡ଼ିଶାର ବ୍ୟାସ କ୍ଷେତ୍ର କେଉଁଠି? ଏହାର ସଠିକ୍ ଆନ୍ସର୍ଟି ହେଉଛି ରାଉରକେଲା। ନେକ୍ସଟ କ୍ୱେଶ୍ଚନ୍, ଓଡ଼ିଶାର ବାଣୀ କ୍ଷେତ୍ର କେଉଁଠି? ଏହାର ସଠିକ୍ ଆନ୍ସର୍ଟି ହେଉଛି ଜଗତସିଂହପୁର। ତ ଫ୍ରେଣ୍ଡସ୍, ଯଦି କ୍ୱେଶ୍ଚନ୍ ଗୁଡ଼ିକ ଭଲ ଲାଗିଲା, ଗୋଟିଏ ଲାଇକ୍ କରନ୍ତୁ ଏବଂ ଏହି ଚ୍ୟାନେଲଟିକୁ ଯଦି ଏଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସୁଥିବା ଘଣ୍ଟିକୁ ଦବାଇ ଦିଅନ୍ତୁ ଏମିତି ନୂଆ ନୂଆ ଭିଡ଼ିଓ ସବୁ ଦେଖିବା ପାଇଁ।